Hello friend, good morning, sorry, good evening. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି ତୁମ 7ଟା ବାଜିବ 10 ମିନିଟ୍ ଅଛି। ଏବେ ମୁଁ ଗୁପଚୁପ୍ ବସେଇଛି। କାଲି ଆଳୁ ଚପ୍ କରିଥିଲି, ରିୟାକୁ ଗୁପଚୁପ୍ ଖାଇବାର ଥିଲା। ସେ ମସଲା ଟିକେ ବଳିଥିଲା, ସେଇଥିପାଇଁ ଆଜି ଗୁପଚୁପ୍ କରିଦେଉଛି। ଆଉ ରିୟା ତାର କ'ଣ ଖାଇବି ମୋତେ ମାଗିକିରି ସେ ତାର ପଢ଼ି ବସିଛି। ମୁଁ କହିଲି, ରହ, ମୁଁ ଖାଇବାକୁ ଦେଉଛି, ତୁ ପଢ଼ୁଥା। ସେଇଥିପାଇଁ ସେଇଠି ବସିଛି ପଢ଼ିବା ପାଇଁ। ଆଉ ଚାଲନ୍ତୁ, ମୁଁ ବି ମସଲା କରିଦେଇଛି, ମାନେ କାଲିର ଯେଉଁ ଆଳୁ ମସଲା ଥିଲା ନା, ତାକୁ ଆଉ ଟିକେ ପାଣି ଦେଇକିରି ତାକୁ କରିଦେଇଛି। ଆଉ ଏଠିରେ ଦେଖନ୍ତୁ, ଗୁପଚୁପ୍ ବି ବସେଇ ଦେଇଥିଲି, ମୁଁ ବସେଇ ଦେଇକିରି ଯାଇଥିଲି। ଆଉ ଆଗରୁ ବି ମୁଁ ବହୁତ ଥର କହିଛି, 2 ମିନିଟ୍ରେ ଗୁପଚୁପ୍ଟା ହେଇଯାଏ ଏୟାର ଫ୍ରାୟର୍ରେ। ଆଉ ଯେହେତୁ ବିନା ତେଲରେ ହେଉଛି, ସେଇଥିପାଇଁ ଖାଇଲା ବେଳକୁ ଟିକେ ଖରାପ ବି ଲାଗେନି ଯେ ତେଲ ଏଠିରେ ନାହିଁ, ମାନେ ତେଲ ଅଛି ବୋଲିକିରି ଯେଉଁ ଟିକେ ଫିଲ୍ ହୁଏ ନା, ସେତିକି ବି ହୁଏନି। ହଁ, ଟେଷ୍ଟ ଟିକେ କମ୍ ହେବ, ତେଲରେ ଟିକେ ଅଧିକା ଟେଷ୍ଟ ହେଇଯାଏ ଲାଗେ, କିନ୍ତୁ ଏଠିରେ ଟିକେ ମାନେ 10% ତ କମ୍ ହିଁ ହେବ ଟେଷ୍ଟ ତାଠୁ। ଆଉ 2 ମିନିଟ୍ ଦେଖନ୍ତୁ ଦେଇଦେଲି ମୁଁ। ସେଇ ଭିତରେ ମୋର ମାନେ ଅନ୍ୟ କାମ, ପିଆଜ ଫିଆଜ କାଟିବି। ଟିକେ ଲାଲ ହେଇଗଲା ଅଧିକା। କେତେ ବଡ଼ ବଡ଼ ହେଇଛି ଭଲ। ଆଉ ରାତି ପାଇଁ ଆଜି କରିବି ମାଛ। ଏତିକି ଟିକେ ମାଛ ଫ୍ରିଜରେ ଥିଲା, ଖାଲି ମୁଣ୍ଡ ଆଉ ଲାଞ୍ଜ, ତାକୁ ଛିଞ୍ଚଡ଼ା କରିବି ଭାଜିକିରି। ଛିଞ୍ଚଡ଼ାଟାର ବାସ୍ନାଟା ନା ବଢ଼ିଆ ଲାଗେ ଖାଇବା ପାଇଁ। ପ୍ଲେନ୍ ଘାଣ୍ଟ ତରକାରୀ ଅପେକ୍ଷା ଛିଞ୍ଚଡ଼ାଟା ତାର ଗୋଟେ ଅଲଗା ବାସ୍ନା। ଗୁଡ଼ିଆ, ପାଣି କରିବୁ? ସେ ପାଣି କରିବ, କହିଲା ମୁଁ ପାଣି କରିବି, ତୁ କରିବୁନି। ଆଇଲା। ହଉ, ରୁଟି ଖାଇବାର ଅଛି ରାତିରେ। ଖାଲି ଆଳୁ ଗୁପଚୁପ ଖାଇକିରି ପେଟ ପୁରିବାର ନାହିଁ ନା। ଏବେ ଅଳ୍ପ ଟିକେ ଟିଫିନ୍ ଭଳିଆ।
ବେଶୀ ହେଇଯିବ ପାଣି ତ, ବେଶୀ ହେଲେ ଚଳିବ ନା।
ପାଣିଟା କ'ଣ ପିଇବୁ ନା କ'ଣ?
ପିଇବି ହବ।
ଗରମଟା ପାଟିରେ ପୁରା ନା।
କି ଭଲ।
ଗରମ ଗରମ କଲେ ପୁଚକି ଯିବନି କି? ପୁଚକେଇ ଗଲା।
ମା, ଏଇଟା ଆଉ ଦିନେ ଥରେ
ଆଉ ସେ ପ୍ୟାକେଟ୍ ଆଣିଥିଲି ଫ୍ରେଣ୍ଡ ପାନି ପାଇଁ, ଆଉ ଦୁଇଥର ମାତ୍ର ହେଇଛି। କାଲି ସେମିତିରେ ବି ସରସ୍ୱତୀ ପୂଜା ଥିଲା ଯେଉଁ, ସେଇଥିପାଇଁ ମୁଁ ରାତିରେ କିଛି ଆଉ ମାନେ ରୋଷେଇ ତ କରିବାକୁ ଇଚ୍ଛା ହେଇନଥିଲା, ମୁଁ ଆଳୁଚପ୍ କରିଥିଲି। ଆଉ ରିୟା କହିଲା ମୁଁ ଗୁପଚୁପ୍ ଖାଇବି, ସେଇଥିପାଇଁ ସେ ଆଳୁଚପ୍ ମସଲା ଟିକେ ଦେଇ ଦେଇଥିଲି। ଆଉ ସେ ଗୁପଚୁପ୍ ମାନେ ସେ ମାତ୍ର ଦୁଇଥର ଖଣ୍ଡେ ସେ ଏୟାର ଫ୍ରାୟରରେ କରିକିରି ସେ ତାର ଗୁପଚୁପ୍ ଖାଇ ଦେଇଥିଲା। ଆଉ ସେଇଥିରେ ଯାହା ଟିକେ ପାନି ସେ ତାର ବ୍ୟବହାର କରିଥିଲା ସେଇ ଲିକ୍ୱିଡ଼ଟା। ଆଉ ଦିନେ ଆମେ ପାନିପୁରୀ ଖାଇଥିଲୁ, ଆଜି ସେକେଣ୍ଡ ଟାଇମ୍। ସେତିକିରେ ସେ ପ୍ୟାକେଟ୍ ସରିଲା। ଆଉ ଛୁଆ ଜାଣୁଛନ୍ତି, ମା ଯେମିତି କରେ ଛୁଆ ବି ସେମିତି। ସେ ପ୍ୟାକେଟ୍ଟା କାଟି ଦେଇକିରି ରିୟା ସେଠିରେ ପାଣି ମିଶାଇ ଦେଇକିରି ସେଠିରେ ମାନେ ଲାଷ୍ଟ ଯାଏଁ ଢାଳି ଦେଇଥିଲା ସେ। ମୋତେ ଦେଖିକିରି ଖୁସି ଲାଗିଲା, ଯାହା ହଉ, ଆଉ କିଛି ହଉ ନ ହଉ, ମାନେ ଶେଷ ଯାଏଁ ଯେ ୟୁଜ୍ କରିବାର ଯେଉଁ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମେଣ୍ଟାଲିଟି ନା, ମାଇଣ୍ଡଟା, ସେଇଟା ରିୟାର ବି ଅଛି। ଆଉ ସେ ଦେଖେ, ମୁଁ ବି ସେମିତି କରେ, ଲାଷ୍ଟ ଯାଏଁ, ମାନେ ଲାଷ୍ଟ ଡ୍ରପ୍ ଯାଏଁ ସେଇଟା ଚେଷ୍ଟା କରେ ତାକୁ ୟୁଜ୍ରେ ଲଗେଇଦେବା ପାଇଁ। ସେଇଥିପାଇଁ ସେ ବି କାଟିଦେଲା ସେଠରୁ। ଦେଖିବା ସେ ତାର ଏବେ ମୁଁ ପରେ ଦେଖିଲି ଯେ ସେ ତାର କାଟିକିରି ସେଠିରେ ପାଣି ମିଶେଇକିରି ସେଠିରେ ପୁଣି ଦେଇଥିଲା ସେ। ଆଉ କାଲି ତ ଆମେ ଖାଇନଥିଲୁ ଗୁପଚୁପ୍, ଆଳୁଚପ୍ ଖାଇଥିଲୁ ଆମେ ଯାହା, ମାନେ ରାତିରେ ଖାଇ ଦେଇଥିଲୁ। ଆଉ ରିୟା କମ୍ ଖାଇଥିଲା, କାହିଁକିନା ସେ ଗୁପଚୁପ୍ ଖାଇଥିଲା। ଆଉ କହିଥିଲା, ମମି ରଖିଦେବୁ ଗୁପଚୁପ୍, ମୁଁ କାଲି ସକାଳେ ଟିଫିନ୍ ନେବି। କିନ୍ତୁ ଆଜି ସେ ସ୍କୁଲ ଯାଇନି, ମୁଣ୍ଡ ବଥଉଛି, ସକାଳେ ମୁଣ୍ଡ ବିନ୍ଧୁଥିଲା, ସେଇଥିପାଇଁ ଆଉ ତାକୁ ସ୍କୁଲ ଛାଡ଼ି ନଥିଲି ଆଜି।
ଟିକେ।
ଓଡ଼ିଆ ସ୍ପେଶାଲ ପାନିପୁରୀ ମସଲା। ଏତିକି।
ଆଉ ରିୟାର ଅଭ୍ୟାସ କ'ଣ ହେଉଛି ନା, ସେ ରାତିରେ ମୋଟେ ଶୋଉନି ଶୀଘ୍ର, ବହୁତ ଡେରିରେ ଶୋଉଛି। ଆଉ ସକାଳେ ଉଠୁଛି, ସେଇ ସ୍କୁଲ ଯିବାକୁ ପଡ଼ୁଛି, ଉଠିବାକୁ ପଡ଼ୁଛି ତାକୁ ସକାଳେ। ଆଉ ସେମିତିରେ ବି କେତେ ଦିନ ତା ମାନେ ହେବ, ଯେମିତି ହେଲେ ତ ଦେହ ଖରାପ ହେବାଟା ହେବ ନା। ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ଶୋଇଲେ ସିନା ହେବ। ସେ ବିଲକୁଲ ଖାଇବା ପିଇବା ସବୁ ଗଡ଼ବଡ଼ ତାର ହେଇକି ରହୁଛି। ଆଜି ସକାଳେ ଉଠିଲା ବେଳକୁ ମମି ମୁଣ୍ଡ ଜୋରରେ ବିନ୍ଧୁଛି, ମୁଁ କହିଲା ଏମିତି ଆଉ ସ୍କୁଲ ଯାଇନି। ଆଉ ଉଠିଲା ମାନେ ମୁଁ ଆଉ ଉଠେଇଲିନି, ଟିକେ ପରେ ଡେରିରେ ସେ 10ଟା ବେଳକୁ ଉଠିଲା। ଉଠିଲା 10ଟା କ'ଣ, 10:30, 11ଟା ପାଖାପାଖି ଉଠିଲା। ଉଠିଲା ପରେ ପଚାରିଲା ବେଳକୁ ହଁ, ମୁଣ୍ଡ ଆଉ ଠିକ୍ ହେଇଗଲା, ସ୍କୁଲ ଯାଇନି, ମୁଣ୍ଡ କଥା ଠିକ୍ ହେଇଗଲା। ସନ୍ଧ୍ୟା ହେଲା ବେଳକୁ ମମି ଭୋକ ହେଉଛି, କ'ଣ ଖାଇବି? ସେଇଥିପାଇଁ ଭାବିଲି ଚାଲ ଗୁପଚୁପ ମସଲା ତ ଅଛି, ଗୁପଚୁପ କରିଦିଏ। ପାଣି ହଁ ଆଣେ, ସେଠି ଆଉ ଗୋଟେ ଗିନା ଅଛି, ଆଣେ ପାଣି ଦେଇ। ଗୁଡ଼ିଆର ଖାଇବା ଆରମ୍ଭ ହେଇଗଲାଣି। ଜାଣିବୁ ଏଇଟା।
ସିନଚାନ ଦେଖି ଦେଖି ପାନିପୁରୀ ଖାଇବି। କ'ଣ ହେଲା?
ସବୁବେଳେ କିଏ ସିନଚାନ ଦେଖୁଛୁ ମୋ ବୁଟେ ହେଲୁ ନା। ବୁଢ଼ୀ ହେଲା ନା ଆହୁରି।
ଗରମ ଗରମ ଗରମ। ସେଟା କେତେଟା ହେଇନି।
ଚାଲ ଖାଇବା, ଜଲ୍ଦି ଆ। ଖାଇଦେ ନା, ଖାଇଦେବି ତ ସବୁ। କେତେ କମ୍ ଟିକେ ଗୁପଚୁପ ଦେଖ। ନାଇଁ।
कल का दिन बहुत मेहनत वाला है।
दोस्तों, आप सबका शुक्रिया।
शुक्रिया की क्या बात है, तुम नोबिता के परदादा हो।
ପାଣି ଯାହା ଥିଲା ଲାଷ୍ଟକୁ ପିଇଦେବ। 7:30ରେ ଟିଫିନ୍ ଖାଇବା ସରିଲା।
हमें नॉर्थ वेस्ट की तरफ जाना है दोस्तों।
ठीक है, चलो चलते हैं।
जरा एक मिनट रुक जाओ।
ପାନିପୁରୀ କଣା କରୁ କରୁ ତ ହାତ ଖଣ୍ଡିଆ ହେଇଗଲା।
से जाना होगा।
पर क्यों?
पेगा और उसके दोस्त बहुत बड़े हैं। अगर उन लोगों ने हमें देख लिया और छुप गए तो हमारा उन्हें ढूंढ पाना मुश्किल होगा।
तुमने बिल्कुल सही कहा। मेरी बात सुनो, यहीं इंतजार करना।
ठीक है शिजुका, तुम ठीक है, तुम्हें जल्दी ही समझ आ जाएगा।
ଛୁଆର ପାନିପୁରୀ ଖାଇବା ମଜା ବାହାରିଗଲା।
हम तुम्हें जल्दी वापस लेने आएंगे, ठीक है?
ଯାଅ, ଚାଲ ପଢ଼ିଯାଅ, ସରିଲା ହେତିକି ଯାଅ।
हाँ।
ବନ୍ଦ କର ଡୋରେମନ୍, ବନ୍ଦ କର। ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଗୁପଚୁପ ଖାଇଲା ପରେ ରିୟା ପଳେଇଲା ପଢ଼ିବା ପାଇଁ। ଆଉ ଇଏ ବି ବେଶୀ ଖାଇଲେନି। ଇଏ ଭଲ ପାଆନ୍ତିନି ପ୍ରକୃତରେ ଗୁପଚୁପ, କିନ୍ତୁ ବିନା ତେଲରେ ହେଉଛି ବୋଲିକା ସେ ତାଙ୍କୁ 10ଟା 10 12ଟା ଖଣ୍ଡେ ଦେଇଥିଲି। କୁନ୍ଥେଇକିରି ସେ ସେତିକି ଖାଇଥିଲେ, ଆଉ ଯାହା ବଳିଲା ମା ଝିଅ ଆମେ ସଫା କରିଦେଇଥିଲୁ। ଆଉ ମୁଁ 8ଟା ହେଇଗଲାଣି, 8ଟା ପରେ ମୁଁ ଆସିଥିଲି ମାଛ ଭାଜିବା ପାଇଁ। ଆଉ ଯେହେତୁ ମୁଁ କରିବାକୁ ମାନେ ଛିଞ୍ଚିଡ଼ା ହେବ, ସେଇଥିପାଇଁ ସେତେ କଡ଼େଇରେ ଭାଜି ଦେଇଥିଲି, ତାକୁ ତେଲରେ ଛାଣି ଦେଇଥିଲି। ଆଉ ଦେଖନ୍ତୁ, ସବୁ ପରିବା ବି ମୁଁ କାଟି ଦେଇଛି, ଆଳୁ, ବାଇଗଣ, କଖାରୁ ଯାହା ଥିଲା ମୋ ପାଖରେ, ଆଉ ବନ୍ଧାକୋବି ଟିକେ କାଟିକିରି ବି ଦେଇଦେଇଛି। ଆଉ ମାନେ ସେଇ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ମୁଁ ବାଟି ଦେଇଛି, ମସଲା ଟିକେ ସେଇ ଛିଞ୍ଚିଡ଼ାରେ ଦେବା ପାଇଁ। ଆଉ ପିଆଜ କାଟିକି ରଖିଦେଇଛି। ଆଉ ଗୋଟେ କଡ଼େଇ ମାନେ ଡେକ୍ଚି ବସେଇ ଦେଇଛି। ମୁଁ ପ୍ରେସରରେ ନାହିଁ, ଡେକ୍ଚିରେ କରିବି। ଆଉ ସେ ଯେଉଁ ତେଲ ଥିଲା ନା, ଯେଉଁ ଛାଣିଲା ତେଲ, ସେଇ ତେଲ ହିଁ ମୁଁ ଦେଇ ଦେଇଥିଲି ସେଠିରେ, ସେଇଥିରେ ହିଁ କରିଦେଇଥିଲି ତା ତରକାରୀ। ଆଉ ଯେମିତି ତେଲରେ ଟିକେ ଜିରା ପକେଇକିରି ଫୁଟିଲା ପରେ ସେଠିରେ ମୁଁ ପିଆଜ କାଟିକିରି ପକେଇ ଦେଇଛି। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଯେଉଁ ବାଟିକି ରଖିଥିଲି ସେଇଟା ଦେଇଦେଇଛି। ଆଉ ଟିକେ ପାଣିଆ କରି ପାଣି ନଦେଲେ ନା ସେଟା ବାଟି ହେଉନି, କାହିଁକିନା ବଡ଼ ଜାର୍ଟାରେ, ଟିକେ ବଡ଼ ସାଇଜ୍ ଜାର୍, ସେଠିରେ ଅଳ୍ପ ଟିକେ ମସଲା ହେଲା ବେଳକୁ ସେ ଲାଗୁନି, ସେଇଥିପାଇଁ ଟିକେ ପାଣି ଦେବାକୁ ପଡ଼ୁଛି। ଆଉ ମସଲା ହେଲା ପରେ ସେଠିରେ ମୁଁ ଟିକେ ଦେଇ ଦେଇଥିଲି ଦେଖନ୍ତୁ ଧନିଆ ଗୁଣ୍ଡକୁ ହଳଦୀ ଗୁଣ୍ଡ। ମୁଁ ଲଙ୍କା ଦେଇନି, କାହିଁକିନା ଲଙ୍କା କାଟିକିରି ଦେଇଥିଲି। ଆଉ ଲଙ୍କାଟା ଟିକେ ରାଗ ଅଛି, ସେଇଥିପାଇଁ କିଛି ମାନେ ରାଗ ଲଙ୍କା ଗୁଣ୍ଡ ଦେଇନି। ମୁଁ କାଶ୍ମୀରୀ ମିର୍ଚି ଟିକେ ପକାଇ ଦେଇଥିଲି ସେଠିରେ କଲର୍ ପାଇଁ। ଆଉ ତାକୁ ନର୍ମାଲ୍ କଷିକିରି ଯେମିତି କରିବା କଥା ସେମିତି ଟମାଟୋ ପକେଇକିରି ତାପରେ କଷି ମାନେ ଲୁଣ ଟିକେ ଦେଇକିରି କଷି ଦେଇଥିଲି। ଆଉ ସେ ଭିତରେ ରିଚା ଫୋନ୍ କଲା। ରିଚା ସାଙ୍ଗେ କଥା ହେଲା ଭିତରେ ମୋର ମସଲା କଷି ବି ହେଇଯାଇଥିଲା। ଆଉ କଷିଲା ପରେ ମୁଁ ସେଠିରେ ପରିବା ପକେଇ ବି ଦେଇଥିଲି।
ଆଉ ଆପଣମାନେ ସମସ୍ତେ ତ ଛିଞ୍ଚଡ଼ା କରୁଥିବେ, ଇଏ କରନ୍ତି ବେଶୀ ଟାଇମ୍ ଛିଞ୍ଚଡ଼ା। ମୁଁ ଆଜି ଡାକିଲି, ସେ ତାର ପଢ଼ୁଛନ୍ତି ବୋଲି ମୁଁ ଆଉ ମୋତେ ଆଉ ଭଲ ଲାଗିଲାନି ବେଶୀ କହିବା ପାଇଁ, ଆଉ ମୁଁ ସେଥିପାଇଁ ମୁଁ ନିଜେ କରିଦେଇଥିଲି ଆସିକିରି। ଆଉ ଯେଉଁ ମାଛ 5 ପିସ୍ ଯାହା ବି ଛାଣିଥିଲି ନା, ଖାଲି ମୁଣ୍ଡ ଆଉ ଲାଞ୍ଜ ପିସ୍ ଥିଲା, ସେଇତକ ମୁଁ ଯେଉଁ ଛାଣିଥିଲି ତାକୁ ଭାଙ୍ଗି ଦେଇକିରି ମୁଁ ପରିବାରେ ମିଶାଇ ଦେଇଛି ଇଏରେ। ଆଉ ତାପରେ ଟିକେ ପରେ ମୁଁ ଗରମ ପାଣି ଦେଇଦେବି ସେଠିରେ। ଗରମ ପାଣି ଦେଇକିରି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଟାଇମ୍ ବି ହେଇଯାଇଥିଲାଣି, 9:20 ଖଣ୍ଡେ ହେଇଯାଇଥିଲାଣି। ଇଏ ସେ ଭିତରେ ମୋତେ 4-5 ଥର ପଚାରିଲେଣି, ତରକାରୀ ହେଇନି କି? କାହିଁକିନା ସନ୍ଧ୍ୟାବେଳେ ଯେହେତୁ ଗୁପଚୁପ ଖାଇ ଦେଇଥିଲୁ, ସେଥିପାଇଁ ଆଉ ଭୋକ ବି ନାହିଁ। ଆଜି ରାତିର ଡିନର୍ କହିବାକୁ ଗଲେ ସେଇ ଖାଲି ଛିଞ୍ଚଡ଼ା, ନା ରୁଟି ନା ଭାତ। ଆଉ ରିୟା ତ ବିଲକୁଲ କିଛି ଖାଇଲାନି, ସେ ଗୁପଚୁପ ଖାଇକିରି କହିଲା, ମମି, ମୁଁ ଆଉ କିଛି ଖାଇବିନି। ତାର ଡିନର୍ ହେଇଗଲା ସେଇ ଗୁପଚୁପରେ, କିନ୍ତୁ ଆମେ ସେଇ ଛିଞ୍ଚଡ଼ା ଟିକେ ଟିକେ ଖାଇଥିଲୁ। ଆଉ ଆଙ୍କୁ ଆଗ ମୁଁ ଆଗ ଦେଇ ଦେଇଥିଲି, ସେ ଖଟରୁ ବି ଉଠି ନଥିଲେ, କହିଲେ ମୁଁ ଏଇଠି ବସିଛି, ମୋତେ ଆଣିକିରି ଟିକେ ଦେଇଦେ, ମୁଁ ଏଇଠି ଖାଇଦେବି। ପଢ଼ୁଥିଲେ ସେଇଟା ଖାଇଦେଲେ। ଆଉ ଟିକେ ଲାଷ୍ଟକୁ ଟିକେ ଧନିଆ ପତ୍ର, ଟିକେ ଗରମ ମସଲା ପକାଇ ଦେଇଥିଲି ମୁଁ ସେଠିରେ। ଆଉ ଆଙ୍କୁ ଦେଇଦେଲେଣି ନେଇକିରି, ମୁଁ ମୋର ନେଇକିରି ଖାଇବା ପାଇଁ ଯାଉଥିଲି। ମୋତେ ଇଚ୍ଛା ନଥିଲା, ହେଲେ ବି ଟିକେ ଛିଞ୍ଚଡ଼ାର ବାସ୍ନା ପାଇଁ ନା ଟିକେ ଖାଇବାକୁ ଇଚ୍ଛା ହେଲା। ରିୟା ତ ବିଲକୁଲ ପାଖକୁ ହିଁ ଆସିଲାନି ମୋଟେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ରିୟାର ହାତ ଖଣ୍ଡିଆ ହେଇଯାଇଛି, ସେ ତାପରେ ଗୋଟେ ବଡ଼ ପ୍ଲାଷ୍ଟର ସେଠିରେ ମାରିଥିଲା, ମାନେ ବ୍ୟାଣ୍ଡେଡ଼ ଲଗେଇଲା, ବ୍ୟାଣ୍ଡେଡ଼ଟା ହେଲାନି, କାଢ଼ିକିରି ଫିଙ୍ଗିଦେଲା। ତାପରେ ସେଠିରେ ପୁରା ମେଞ୍ଚେ ତୁଳା ଦେଇକିରି, ମାନେ ଟେପ୍ ଉପରେ ସର୍ଜିକାଲ ଟେପ୍ ମେଞ୍ଚେ ଲଗେଇକିରି ରଖିଛି ସେଠିରେ। ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।